ଧାମନଗର ନିର୍ବାଚନ ମଣ୍ଡଳୀର ସୋହଡ଼ା ଗ୍ରାମ ପଞ୍ଚାୟତରେ ପିତେଇପୁର ଏବଂ ମିଶ୍ରପୁରର ଗ୍ରାମବାସୀମାନେ ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କର ପ୍ରତିକ୍ରିୟା।
ମୁଁ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ଜେନା। ଆମ ଘର ହେଉଛି ସୋହଡ଼ା ପଞ୍ଚାୟତ, ପିତେଇପୁର ଗ୍ରାମର 8 ନମ୍ବର ୱାର୍ଡ଼। ଆଗାମୀ 2 ଦିନ ଭିତରେ ଯେଉଁ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ ଅଛି, ଧାମନଗର ଲୋକ ସ୍ୱାଭିମାନ ଲୋକ, ସଚେତନ ଲୋକ। ସେମାନେ ବୁଝିଛନ୍ତି ବିକାଶ ଧାରାକୁ ଆମକୁ ସାମିଲ କିଏ କରାଇବ। ଧାମନଗରରେ ଯେଉଁ ବିକାଶ ହେଇଛି, ବିଗତ 2014ରୁ 19 ଯେଉଁ ବିକାଶ ହେଇଥିଲା, ଆମର ନବୀନ ସରକାରଙ୍କର ବିଧାୟକ ଥିଲେ, ଆଉ 19ରୁ 24 ବିରୋଧୀ ଦଳ ବିଧାୟକ ରହିଲେ। ତା ଭିତରେ ଆପଣ ଯଦି ବ୍ୟବଧାନ ଦେଖିବେ, ଆକାଶ ପାତାଳ ଫରକ ଅଛି। ତ ସେ ବିକାଶରେ ରହିବେ କି ବିରୋଧରେ ରହିବେ, ସେଇଟା ଧାମନଗର ଲୋକ ଚିନ୍ତା କରିସାରିଛନ୍ତି, ଭାବି ସାରିଛନ୍ତି। ସେମାନେ ବିକାଶ ସାଥିରେ ରହିବେ, ସେଥିରେ ଦ୍ୱିମତ ନାହିଁ। ଆଉ ବିରୋଧ ସାଥିରେ ସେମାନେ ନାହାନ୍ତି। କାହିଁକିନା ବିରୋଧ ସାଥିରେ କାହିଁକି ରହିବେ? 2019ରୁ 2024 ଧାମନଗର ଲୋକ ସେଭଳିଆ କିଛି କାମ ନିର୍ବାଚନ ମଣ୍ଡଳୀରେ ଦେଖିନାହାନ୍ତି, ଯାହାଫଳରେ କି ସେ ଏହାକୁ ବିରୋଧ କରୁଛନ୍ତି। ଧାମନଗରରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଦୁଇ ଦୁଇ ଥର ଗତ ସାଧାରଣ ନିର୍ବାଚନ ହୁଅନ୍ତୁ, ଉପନିର୍ବାଚନରେ ହାରିଥିଲେ। ହାରିଲା ପରେ ଯେଉଁ ଆଶା ରଖିକି ଧାମନଗର ଲୋକ ତାଙ୍କୁ ଭୋଟ ଦେଇଥିଲେ, ସେଥିରେ ସେ ସଫଳ ହେଲେ ନାହିଁ। ସମ୍ପୂର୍ଣ୍ଣ ଜନମତ ଏଇ ବିଧାୟକଙ୍କ ବିରୋଧରେ ଅଛି। ତାକୁ ଆକଳନ କଲେ ସର୍ବନିମ୍ନ 15ରୁ 20 ହଜାର ଭୋଟରେ ଆମର ଡାକ୍ତର ସଞ୍ଜୟ ଦାସ ବିଜୟୀ ହେବେ ବୋଲି ମୋର ସେଇଟା ଆଶା ଭରସା ଅଛି। ଧାମନଗର ଏକ ବନ୍ୟା ଅଞ୍ଚଳ। ବର୍ଷା, ସାମାନ୍ୟ ବର୍ଷା ହେଲେ ଏଠି ବନ୍ୟା ହେଇଯାଏ, ଲୋକ ବାହାରକୁ ବାହାରି ପାରନ୍ତି ନାହିଁ। ଓଡ଼ିଶା ସରକାରଙ୍କ ତରଫରୁ ନିଆଯାଇଥିବା ପଦକ୍ଷେପ ମାନେ ହେଲା କି ଆପଣ ଦେଖିପାରୁଥିବେ, ଯେଉଁ ବୈତରଣୀ ନଦୀବନ୍ଧ ଅଛି, ଏଟାକୁ ଯେତେବେଳେ ବିଧାୟକ ଥିଲେ ଆମର ମୁକ୍ତିକାନ୍ତ ମଣ୍ଡଳ, ସିଆକୁ ବହୁତ ମଜବୁତ କରିଦେଇଛନ୍ତି। ଆଉ ଇଏ ହେଉନାହିଁ, ଯେଉଁ ଘାଇ ହେଉଥିଲା ଆଉ ସିଏ ଘାଇ ହେଉନାହିଁ। ଆପଣଙ୍କର ମନେ ଥିବ, ଶେଷ ଥର ଯେଉଁ ଡଙ୍ଗାବୁଡ଼ି ଘଟଣା ହେଇଥିଲା, ଆଉ ବଲବେଇଘାଟ ଡଙ୍ଗାବୁଡ଼ି ଘଟଣା, ଗୋଟେ ଗାଁର 40 ଲୋକ ମରିଥିଲେ ଏଇ ଯେଉଁ ଯାଜପୁରର। ଯେତେବେଳେ ନବୀନ ପଟ୍ଟନାୟକ ଫାର୍ଷ୍ଟ ଟାଇମ୍ ପାଇଁ ଚିଫ୍ ମିନିଷ୍ଟର ହେଲେ, ଆମ ସେଇ ବୈତରଣୀ ନଦୀବନ୍ଧ ଉପରେ ପାଖାପାଖି ଏପର୍ଯ୍ୟନ୍ତ ଛଅ ସାତଟି ପୋଲ ତିଆରି ସରିଛି। ସେ ଗୋଟେ ଦିନରେ ଆସିକି ସେଇ ପାଖାପାଖି ଅଞ୍ଚଳରେ ଦୁଇଟି ପୋଲର ଭିତ୍ତିପ୍ରସ୍ତର ଦେଇଥିଲେ। ଆଉ ତା ପରଠୁ ଆମ ଅଞ୍ଚଳରେ ଡଙ୍ଗାବୁଡ଼ି ଘଟଣା ହେଇନାହିଁ। ନଦୀବନ୍ଧ ମଜବୁତ କରାହେଇଛି, ଡଙ୍ଗା ବୁଡ଼ି ଘଟଣାକୁ ରୋକିବା ପାଇଁ ପୋଲ ତିଆରି କରାହେଇଛି। ଆଉ ଲୋକ ସବୁ ଯେଉଁ ବିଚ୍ଛିନ୍ନ ଅଞ୍ଚଳରେ ରହୁଥିଲେ, ସବୁ ଅଞ୍ଚଳରେ ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ତିଆରି ହେଇଛି। ଲୋକମାନେ ସେଇ ଜାଗାରେ ଯାଇକି ରହୁଛନ୍ତି। ଆଉ ଯେତିକି ଆମର ଏସ୍କେପ୍ ଥିଲା, ଏସ୍କେପ୍ ଉପରେ ଏବେ ଫୁଟ୍ ବ୍ରିଜ୍ ତିଆରି ଚାଲିଛି, ଯାହାଫଳରେ କି ଯାତାୟାତରେ ଯେମିତି କିଛି ଗମନାଗମନ କିଛି ଅସୁବିଧା ହେବନି ବନ୍ୟା ସମୟର। ସବୁ ପ୍ରକାର ଯେଉଁ ପଦକ୍ଷେପ ନିଆହେଇଛି, ରାଜ୍ୟ ସରକାରଙ୍କ ତରଫରୁ ନିଆହେଇଛି। କେନ୍ଦ୍ର ସରକାର ଏଥିପ୍ରତି ପଦୁଟିଏ ବି କିଛି ଷ୍ଟେପ୍ ନେଇନାହାନ୍ତି। ମୁଁ ଆଶା କରୁଛି ଜନସାଧାରଣ ବୁଝିବା ଦରକାର, କେଉଁ ସରକାର ଆସିଲେ ଆମକୁ ବନ୍ୟା ଦୂର ରକ୍ଷା କରିପାରିବ, ତାରି ସପକ୍ଷରେ ସେମାନେ ମତଦାନ କରିବେ। ଫ୍ୟାକ୍ଟର ହେଉଛି ଆମର ରାଜେନ୍ଦ୍ର ଦାସ, ପୂର୍ବତନ ବିଧାୟକ, ଯେ ସାଧାରଣ ନିର୍ବାଚନରେ ଗୋଟେ ଫ୍ୟାକ୍ଟର ହେଇଥିଲେ ବିରୋଧୀ ଦଳର ବିଜୟ ପାଇଁ, ସେ ଆମ ପାଖକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଉ ଯେଉଁ କିଛି ବରିଷ୍ଠ ନେତା ଯାଇଛନ୍ତି କହୁଛନ୍ତି, ସେଥିରେ କିଛି ବି ଫରକ ପଡ଼ିବନି। କିନ୍ତୁ ରାଜେନ୍ଦ୍ର ଦାସ ଯେଉଁ ଫେରିଛନ୍ତି, ସେଇଟା ବିରୋଧୀଙ୍କ ଗୋଟେ ଛନକା ପଶିଯାଇଛି କି ରାଜେନ୍ଦ୍ର ଦାସ ହେଇଥିଲା ସେତେବେଳେ ହେଇଥିଲେ ଫ୍ୟାକ୍ଟର, ଏବେ ବି ଫ୍ୟାକ୍ଟର ହେବେ। ଆଉ ସେ ଏବେ ବି ତାଙ୍କୁ ହରାଇବା ପାଇଁ ଫୁଲ୍ ଦମରେ ଲାଗିଛନ୍ତି, ସେଥିରେ ଦ୍ୱିମତ ବି ନାହିଁ। ପଞ୍ଚାୟତରେ ମୁଁ ଏଇ 8 ନମ୍ବର ୱାର୍ଡ଼ କଥା କହୁଛି, ଏଇଟା ହେଉଛି ପିତେଇପୁର ରେଭିନ୍ୟୁରେ ଯାଏ। ଏଠି ପିତେଇପୁରର ଚାରିଟି ୱାର୍ଡ଼ ଅଛି। ଗତ 14ରୁ ଗତ ଥର ଯେ ସରପଞ୍ଚ ଥିଲେ, ତାଙ୍କ ସମୟରେ ଆମ ଏଟାକୁ ଆଦର୍ଶ ଗାଁ ବୋଲି ଘୋଷଣା ହେଇଥିଲା। ଆଦର୍ଶ ଗାଁ ହିସାବରେ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀଙ୍କ ତରଫ, କେନ୍ଦ୍ର ସରକାରଙ୍କ ତରଫରୁ 50 ଲକ୍ଷ ଟଙ୍କା ଆସେ। 50 ଲକ୍ଷ ଟଙ୍କା ହିସାବରେ ଚାରୋଟି ୱାର୍ଡ଼ ଭିତରୁ ଆମରି ୱାର୍ଡ଼ରେ 12 ଲକ୍ଷ ଟଙ୍କାର କାମ ହେବା କଥା। ସେତେବେଳେ ମୁଁ ଆକଳନ କରୁଛି ପାଖାପାଖି 1.5-2 ଲକ୍ଷ ଟଙ୍କାର କାମ କରିକି ଆଉ ସବୁ ପଇସା ସବୁ କୁଆଡ଼େ ଯାଇଛି ତାର ହିସାବ ନାହିଁ। ଆଉ ଆମ ଏଇ ସରପଞ୍ଚ 2 ବର୍ଷ ଭିତରେ ଆସିଲା ଭିତରେ ଆମେ ଏଇ ୱାର୍ଡ଼ରେ ଆମେ କରିଛୁ, କ'ଣ କରିଛୁ, ଗୋଟେ ଆମର କୀର୍ତ୍ତନ ମଣ୍ଡପ କରିଛୁ, ଆମର ପଞ୍ଚାୟତ ପୋଖରୀ ଅପରିଷ୍କାର ହେଇଥିଲା ତାକୁ ସଫେଇ କରୁଛୁ, ଗୋଟେ କମ୍ୟୁନିଟି ସେଣ୍ଟର କରୁଛୁ। ପାଖାପାଖି 7-8 ଲକ୍ଷ ଟଙ୍କାର କାମ ଆମ ପଞ୍ଚାୟତରେ ଆମ ସରପଞ୍ଚଙ୍କ ତରଫରୁ ଏଗୁଡ଼ାକ ହେଇଛି, ବ୍ଲକ ତରଫରୁ ହେଇଛି। କିନ୍ତୁ 2 ବର୍ଷ ଭିତରେ ମୁଁ ଆପଣଙ୍କୁ ଦେଖେଇଲି ଏତିକି ଟଙ୍କାର କାମ ଆମ ୱାର୍ଡ଼ରେ ହେଇଛି। କିନ୍ତୁ ତାଙ୍କର ଯେଉଁ 5 ବର୍ଷର ସରପଞ୍ଚ ଥିଲେ, ପାଖାପାଖି ଲକ୍ଷେ ଖଣ୍ଡ ଟଙ୍କାର 5 ବର୍ଷ ଭିତରେ ଆଦର୍ଶ ଗାଁର କାମ ହିସାବ ଇଏ କରୁଛନ୍ତି। ସେଗୁଡ଼ାକ ମାନେ ବହୁତ ଦୁର୍ନୀତି ହେଇଛି। କରୋନା ସମୟରେ ଟଙ୍କା ଗୁଡ଼ାକ ଯେ କ'ଣ ହଜମ କଲା, ସେଗୁଡ଼ାକ ଆମ ହିସାବ ନାହିଁ। ଏବେ କିନ୍ତୁ ଲୋକ ବୁଝୁଛନ୍ତି ବିକାଶ କ'ଣ ହେଉଛି। ସେତେବେଳେ ଲୋକ ଚୁପଚାପ ବସୁଥିଲେ, ବିରୋଧ କରିପାରୁନଥିଲେ, ହୁଏତ କ୍ଷମତା ଡରରେ ବିରୋଧ କରିପାରୁନଥିଲେ। ଏବେ ଲୋକ ବିକାଶକୁ ଉପଭୋଗ କରୁଛନ୍ତି। ଯେଉଁ କାମ ଉନ୍ନୟନମୂଳକ କାମ ଅଛି, ତାକୁ ବି ଲୋକମାନେ ଉପଭୋଗ କରୁଛନ୍ତି। ଗୋଟିଏ ଛୋଟିଆ କଥା କହିବି, ଯେତେ ପଞ୍ଚାୟତ ଆପଣ ବୁଲିବେ, ସବୁଠାରୁ ଯଦି ଅଧିକା ବେନିଫିଟେଡ଼ ପଞ୍ଚାୟତ ହେଉଛି ସୋହଡ଼ା ପଞ୍ଚାୟତ ରାଜ୍ୟ ସରକାରଙ୍କର। କାହିଁକିନା ଆମରି ପଞ୍ଚାୟତରେ ରାଜ୍ୟ ସରକାରଙ୍କ ତରଫରୁ ତିନି ତିନିଟି ପୋଲ ହେଇଛି। ଗୋଟେ ଷଣ୍ଢପୁର ପାଖରେ ହେଇଛି, ଗୋଟେ ଗୌରାଙ୍ଗପୁର ପାଖରେ ହେଇଛି, ଆଉ ଗୋଟେ କରିବା ପାଇଁ ପ୍ରତିଶ୍ରୁତି ଦିଆହେଇଛି ରାଜ୍ୟ ସରକାରଙ୍କ ତରଫରୁ ଆମରି ଘାଟରେ, ଏଇ ମିଶ୍ରପୁର ଘାଟରେ। ସେଇଟା ହେଉଛି ଆମ ଅଞ୍ଚଳର ଲୋକଙ୍କର ଗୋଟେ ବିରାଟ ସ୍ୱପ୍ନ କି ଆମ ଘାଟରେ ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ବିଜୁ ସେତୁ ତିଆରି କରିବେ। ଏଇଟା ଯେ କେତେ ଲୋକଙ୍କର ଉପକାରରେ ଲାଗିବ। ମୂଳ କଥା ହେଉଛି, ନଦୀ ଆରପଟରେ ଆମର ରହିଛି ମେଡ଼ିକାଲ ରହିଛି, ସ୍କୁଲ ରହିଛି, କଲେଜ ରହିଛି, ହାଟ ବଜାର ରହିଛି, ସବୁକିଛି ରହିଛି। ଆମେ ସେଠିକି ଯିବା ପାଇଁ 10 କିଲୋମିଟର ବୁଲିକି ଯାଉଛୁ। ଏଇ ପୋଲଟା ହେଇଗଲେ ଆମ ଅଞ୍ଚଳର ଲୋକ ବୁଝିବେ ଯେ ପୋଲର ମହତ୍ଵ ବୁଝିବେ। ଆଉ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ନବୀନ ପଟ୍ଟନାୟକ ଯାହା ବି ପ୍ରତିଶ୍ରୁତି ଦେଇଛନ୍ତି ଲୋକମାନଙ୍କ ପାଇଁ, ତା ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଏଟାକୁ ବି କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ରାଜୁ ଦାସ ଫେରିଲା ପରେ ଧାମନଗର ଏନ୍ଏସି ଆଉ ତିହିଡ଼ିର 13 ପଞ୍ଚାୟତ, ମୁସ୍ତାପୁର ପଞ୍ଚାୟତରୁ ପାଖାପାଖି 1000ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳରେ ଆସି ସାମିଲ ହେଇଛନ୍ତି। ଆଉ ଆଖପାଖ ପଞ୍ଚାୟତ ମାନଙ୍କରେ ବି ବିଜୁ ଜନତା ଦଳର କର୍ମୀମାନେ ବହୁତ ଜୋର ଲାଗିଛନ୍ତି ଯେ ଅନ୍ୟ ଦଳର କର୍ମୀମାନେ ବି ତାଙ୍କୁ ଦେଖି ଆକୃଷ୍ଟ ହେଇକି ଆମ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ନବୀନ ବାବୁଙ୍କର ଲୋକ ଅଭିମୁଖୀ ଯୋଜନାକୁ ଲୋକମାନେ ପୁରା ଆଦରି ନେଇଛନ୍ତି, ସମ୍ପୂର୍ଣ୍ଣ ରୂପେ ଆଦରି ନେଇଛନ୍ତି। ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ହୃଦୟରୁ ଗୋଟେ ଭଲ ପାଇବା ରହିଛି। ଶଙ୍ଖ ଚିହ୍ନ ପ୍ରତି ଲୋକଙ୍କର ଭଲ ପାଇବା ରହିଛି। ସେଇଥିରେ ଲୋକଙ୍କର ବିକାଶମୂଳକ ମତଦାନ ରହିବ। ଧର୍ମିଣୀ ମଞ୍ଜୁଲତା ମଣ୍ଡଳଙ୍କୁ ଏବଂ ବର୍ତ୍ତମାନର ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇକି ବିକାଶ ଧାରାକୁ ଆଗେଇ ନେବା, ସଞ୍ଜୟ ଦାସଙ୍କ ସାଥିରେ ରହିବା, ନବୀନ ସାଥିରେ ରହିବା। ଜୟ ନବୀନ।
ମୁଁ ଜୟନ୍ତ କୁମାର ଦାସ, ସୋହଡ଼ା ପଞ୍ଚାୟତର ନାୟବ ସରପଞ୍ଚ। ଆମେ ଦୀର୍ଘ 25 ଆମେ ଏଠି ବିକାଶ ପୁରୁଷ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର 4.5 କୋଟିର ହୃଦୟରେ, ଲୋକଙ୍କ ହୃଦୟରେ ଯିଏ ଅଛନ୍ତି, ମାନେ ଜନ୍ମରୁ ମଲା ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ତାଙ୍କ ସପକ୍ଷରେ ଆମେ ଅଛୁ। ଆମେ ଶଙ୍ଖ ଚିହ୍ନରେ, ଯୋଡ଼ି ଶଙ୍ଖରେ ଭୋଟ ଦମୁ। ଜୟ ନବୀନ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ମୋ ନାଁ ସନାତନ ଜେନା। ମୁଁ ଆଜ୍ଞା ପିତେଇପୁର ଗ୍ରାମର ଗୋଟେ ମୂଲିଆ ଶ୍ରେଣୀ ଲୋକ। ଆମେ ନବୀନ ପଟ୍ଟନାୟକ ମାଧ୍ୟମରେ ଆମେ ସବୁ ଜିନିଷ ବି ଉପକୃତ ହେଉଛୁ, ପାଉଛୁ। କାଳିଆ ଯୋଜନା କତୁରୁ, ଚାଉଳ କତୁରୁ, ଯେତେ ଯୋଜନା ଆମେ ସବୁ। ବର୍ତ୍ତମାନ ଆମର ସରକାର ନବୀନ ପଟ୍ଟନାୟକ 25 ବର୍ଷ ଧରି ରହିଲେଣି। ଆମ ସମସ୍ତେ ଏଠି ଉପକୃତ ହେଉଛୁ ନବୀନ ପଟ୍ଟନାୟକ ମାଧ୍ୟମରେ। ଶଙ୍ଖ ଚିହ୍ନରେ ଆମେ ଭୋଟ ଦେବୁ ଆଉ ଦେଇ ବି ଆସୁଛୁ।
ଶୁଣୁଥିଲେ ଧାମନଗର ନିର୍ବାଚନ ମଣ୍ଡଳୀର ସୋହଡ଼ା ପଞ୍ଚାୟତ ମିଶ୍ରପୁର ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା। ଧାମନଗରରୁ ରବୀନ୍ଦ୍ର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।